16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକ ନିକଟରେ ଗ୍ୟାସ୍ ଗାଡ଼ି ସହ ବୋଲେରୋ ଧକ୍କାରେ ଜଣେ ଗୁରୁତର ଆହତ। ଆହତ ଲୋକକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକ ନିକଟରେ ଭଦ୍ରକ ଆଡ଼କୁ ମୁହଁ କରି ଛିଡ଼ା ହୋଇଥିବା ଗ୍ୟାସ୍ ଗାଡ଼ିକୁ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ ବୋଲେରୋ ଗାଡ଼ି ପଛପଟୁ ଆସି ଧକ୍କା ଦେଇଥିଲା। ଦୁର୍ଭାଗ୍ୟବଶତଃ ସେହି ସମୟରେ ରାଣୀତାଲ ହିରୋ ପାର୍ଟସ୍ ସୋରୁମ୍ରେ କାମ କରୁଥିବା ଜଣେ ଲୋକ ଜଳଖିଆ କରି ରାସ୍ତା ପାର ହେଉଥିବା ସମୟରେ ଲୋକଟି ଦୁଇ ଗାଡ଼ି ମଝିରେ ଫସି ଯାଇଥିଲା, ଯାହାଫଳରେ ଲୋକଟିକୁ ବୋଲେରୋ ଗାଡ଼ି ଧକ୍କା ଦେଇ ଗ୍ୟାସ୍ ଗାଡ଼ି ସହ ଚାପି ଦେଇଥିଲା। ବୋଲେରୋ ଗାଡ଼ିର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗାଡ଼ିର ସମ୍ମୁଖ ଭାଗ ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିରେ ଚାପି ହୋଇ ରହିଥିବା ଲୋକକୁ ଉଦ୍ଧାର କରି ତାକୁ ତୁରନ୍ତ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଧକ୍କା ଦେଇଥିବା ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି।